ସିଦ୍ଧି, ତତେ ଏବେ ଘରୁ ଯିବାକୁ ହବ, ଏଇ ସାଙ୍ଗେ ସାଙ୍ଗେ। ଯା, ତୁ ଯା ଏଇଠୁ।
ନା, ମୁଁ କୁଆଡ଼େ ବି ଯିବିନି। ତମେ ମତେ ସତ କୁହ, ଆଉ ଏବେ ହିଁ କୁହ।
ତମର ଅସୁବିଧା କୋଉଠି ରହୁଛି? ଆରେ, ତମେ ତାକୁ କହିଦଉନ କାହିଁକି ଯେ ତମେ ଘରେ ଚାକରାଣୀ ହେଇକି ରହୁଛ? ଆରେ, ଏଥିରେ ଲାଜ ସରମ କରିବାର କ'ଣ ଅଛି? କାମ ତ କାମ ହେଇଥାଏ ନା, କର୍ମକୁ ତ ପୂଜା କରାଯାଏ। ଆଉ ତମେ ତ ଏକଥା ନିଜେ କୁହ।
ମାମା, ଇଏ କ'ଣ ସତ କହୁଛନ୍ତି? କୁହ ନା ମାମା, ପ୍ଲିଜ, କାହିଁକି ଚୁପ୍ ଅଛ? କୁହ ମତେ।
ହଁ, ସେ ସତ କହୁଛନ୍ତି। ତୋ ମାମା ଏ ଘରେ ଚାକରାଣୀ କାମ କରୁଛି, ହେଲା?
କଣ ପାଇଁ ମାମା, କଣ ପାଇଁ ତମେ ଏମିତି କରୁଛ? କଣ ପାଇଁ?
ଆରେ କୁହ କୁହ, ସେ କ'ଣ ପରା ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ। ଆରେ ବାପରେ, ତମେ ଯେମିତି ଲୁକ୍ ଦଉଛ ନା, ମୁଁ ତ ପୁରା ଡରିଗଲିଣି। ବେଟର ହବ ମୁଁ ଏଠୁ ପଳଉଛି। ବାଏ ସିଦ୍ଧି।
ସିଦ୍ଧି, ମୋ କଥା ଟିକେ ଶୁଣ।
ନା, ମୁଁ ଆଉ କିଛି ବି ମିଛ କଥା ଶୁଣିବା ପାଇଁ ଚାହୁଁନି। ତମେ ମତେ ସବୁ ସତ କଥା କୁହ, ଏବେ ହିଁ କୁହ।
ସିଦ୍ଧି, ଜୀବନରେ ବେଳେବେଳେ ଏମିତି ସମୟ ଆସେ ଯେତେବେଳେ ବଡ଼ମାନେ ଏମିତିକା ଡିସିସନ୍ ନେବା ପାଇଁ ବାଧ୍ୟ ହେଇଯାଆନ୍ତି, ଯାହା ସେ କେବେ ନେବା ପାଇଁ ଚାହାନ୍ତିନି। ସେସବୁର କୌଣସି ଉତ୍ତର ନଥାଏ, ଆଉ ଯଦି ଥାଏ ବି ତୁ ତାକୁ ଏବେ ବୁଝିପାରିବୁନି। ସିଦ୍ଧି, ମୁଁ ତୋତେ ଏବେ କିଛି ବି କହିପାରିବିନି, ତୁ ମୋତେ ବାଧ୍ୟ କରନି। ତୋ ମାମା ତତେ ରିକ୍ୱେଷ୍ଟ କରୁଛି ସିଦ୍ଧି, ତୁ ଏ ଘରୁ ଚାଲିଯା, ଚାଲିଯା ଏଠୁ।
ନା, ମୁଁ କୁଆଡ଼େ ବି ଯିବିନି, ମୁଁ ତମରି ସାଙ୍ଗରେ ହିଁ ରହିବି।
ଆରେ, ପଛକୁ ହଟା ଗାଡ଼ି, ଗାଡ଼ି ଭିତରକୁ ନେବି।
ନନସେନ୍ସ, ଇଡିଏଟ୍, କ'ଣ ଭାବୁଛି ନିଜକୁ? ଗାଡ଼ି ପଛକୁ ନେଉନି କ'ଣ ପାଇଁ?
ଏଟାକୁ ବୋଧେ ଶୁଭୁନି।
ଆରେ ଜୟ, ଗାଡ଼ି ପଛକୁ ନେ।
ଜୟ ପଟ୍ଟନାୟକ ତା ଲାଇଫରେ କେବେ ପଛକୁ ଫେରିନି କି ଫେରିବନି, ଏକଥା ହୁଏତ ତୁ ବହୁତ ଭଲ ଭାବରେ ଜାଣିଥିବୁ।
ଦେଖ ଜୟ, ମୁଁ କିଛି ଜାଣିବାକୁ ଚାହେଁନି। ଗାଡ଼ି ବ୍ୟାକ୍ କର, ମତେ ଯିବାକୁ ଦେ। ଆରେ, ଭୂମିଙ୍କ ସାଙ୍ଗରେ ମୋର ବହୁତ ଜରୁରୀ କାମ ଅଛି।
ଓହୋ, ଭୂମି ପାଖରେ ତୋର ଜରୁରୀ କାମ ଅଛି? ତାହେଲେ ତ ଏ ଗାଡ଼ି ମୋଟେ ପଛକୁ ହଟିବନି।
ଭାଇ, ତୁ ଗାଡ଼ି ମୋଟେ ହଟାନା, ଦେଖିବା ସେ କେତେ ସମୟ ଛିଡ଼ା ହଉଛି।
ନନସେନ୍ସ। ଗାଡ଼ି ଏତେବେଳକୁ ବନ୍ଦ ହେବାର ଥିଲା। ଜୟ, ଆରେ ଜୟ ରହ, ଜୟ ମୋ କଥା ଶୁଣ।
ଜୟ।
ଇଡିଏଟ୍, ଜୟ ପଟ୍ଟନାୟକକୁ ଚିହ୍ନିନି ସେ।
ଜୟ, ତୁ ଯାହା କଲୁ କିଛି ଠିକ କଲୁନୁ।
ଏଥିରେ ଭାଇର ଭୁଲ କୋଉଠି ରହିଲା? ଆରମ୍ଭ ତ ତମେ କଲ, ତାକୁ କ'ଣ ପାଇଁ ଦୋଷ ଦଉଛ? ଟିକେ ରାସ୍ତା ଛାଡ଼ି ଦେଇଥିଲେ କ'ଣଟା ଅସୁବିଧା ଥାନ୍ତା?
Shut up! You shut up!
Relax Rohit, relax. ଆରେ କୁକୁର ଯଦି ଭୁକୁଛି ତାହେଲେ ତାକୁ ଭୁକିବାକୁ ଦେ ନା। ତୁ କ'ଣ ଜାଣିନୁ ଭୋକିଲା କୁକୁର କେବେ କାମୁଡ଼େ ନାହିଁ ବୋଲି? ଆଉ ଯଦି କୁକୁର କାମୁଡ଼ିବାକୁ ଚେଷ୍ଟା କରିବ ତାହେଲେ ମୁଁ ତା ଅବସ୍ଥା କ'ଣ କରିବି ସେ ଜାଣିନି। ଏଇ!
କ'ଣ କହିଲୁ ତୁ? କ'ଣ କରିବୁ ତୁ? ମୁଁ ତତେ
ଏସବୁ କ'ଣ ଚାଲିଛି?
ଆରେ ସିଧୁ, ତୁ ଏଇଠି ଅଛୁ? Thank ଗଡ୍। ସ୍କୁଲରୁ ପ୍ରିନ୍ସିପାଲ ମିସ୍ ଫୋନ୍ କରିଥିଲେ, କହିଲେ ତୁ ସ୍କୁଲରୁ ମିସିଂ ଅଛୁ। ମୁଁ ବହୁତ ଟେନସନରେ ଥିଲି। ଯାହା ହଉ, ତୁ ଏକଦମ ଠିକଠାକ ଅଛୁ, ତୋର କିଛି ବି କ୍ଷତି ହେଇନି।
ଭଲ ହେଲା ତମେ ଏଇଠି ଚାଲି ଆସିଲ। ତମେ ସିଦ୍ଧିକୁ ଏଇଠି ନେଇକି ଚାଲିଯାଅ।
ନାଇଁ, ମୁଁ ତମ ଛାଡ଼ି କୁଆଡ଼େ ବି ଯିବିନି, ମୁଁ ତମରି ପାଖରେ ରହିବି।
ଚନ୍ଦନ, ତମେ ସିଦ୍ଧିକୁ ଏଠୁ ନେଇ ଚାଲିଯାଅ।
ନାଇଁ ମାମା, ମୁଁ କୁଆଡ଼େ ବି ଯିବିନି, ମୁଁ ତମରି ପାଖରେ ରହିବି। ମାମା ପ୍ଲିଜ। ନାଇଁ।
ଚନ୍ଦନ।
ନାଇଁ ମାମା, ମୁଁ ଯିବିନି, ମୁଁ ତମ ପାଖରେ ରହିବି।
ସିଧୁ ପ୍ଲିଜ, ସିଧୁ ଚାଲ।
ନାଇଁ ଚନ୍ଦୁ, ମୁଁ କୁଆଡ଼େ ବି ଯିବିନି।
Sidhu please.
Mama.
Come Sidhu please.
Mama.
Sidhu please.
ନାଇଁ, ମୁଁ ଯିବିନି।
Please, please, please. Sidhu please, Sidhu come please. Sidhu, Sidhu please.
Mama. ନାଇଁ ମାମା।
ସିଏ କହୁଛି ନା କୁଆଡ଼େ ଯିବନି ବୋଲି, କ'ଣ ଏତିକି ବୁଝିପାରୁନୁ? ଛାଡ଼ ତାକୁ।
ଇଏ ମୋ ପର୍ସନାଲ ମ୍ୟାଟର, ଆଉ ଦୟାକରି ତମେ ମୋ ପର୍ସନାଲ ମ୍ୟାଟରଠୁ ଦୂରେଇ ରୁହ। ମୋ ଝିଅ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ। ତା ଛଡ଼ା ମୋ ଝିଅ ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେସବୁ ଡିସିସନ୍ ନେବାର ଅଧିକାର କେବଳ ମୋର, ତମର ନୁହଁ।
ମୁଁ ମାନୁଛି ସିଦ୍ଧି ଉପରେ ମୋର ଅଧିକାର ନାହିଁ, କିନ୍ତୁ ସିଦ୍ଧି ସହିତ ମୋର ସମ୍ପର୍କ ଅଛି, ଆଉ ସେଇଟା ହେଉଛି ରକ୍ତର ସମ୍ପର୍କ। ସେଇଥିପାଇଁ ସିଦ୍ଧି ଆଖିରେ ମୁଁ ଲୁହ ଦେଖିପାରିବିନି। ଆଉ ସିଦ୍ଧି ଯେତେବେଳେ ଚାହୁଁନି ସେ ଏଠୁ ଯିବ ବୋଲି, ତୁ କାହିଁକି ବାଧ୍ୟ କରୁଛୁ? ତୋର ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଅଛି ମୋର। ସିଦ୍ଧି ଏ ଘରେ ରହିପାରିବନି, ରହିପାରିବନି ସିଦ୍ଧି ଏ ଘରେ।
ଓହୋ, ଆଚ୍ଛା ବୁଝିଲି, ମୋ ପରିବାର ତମମାନଙ୍କ ରହିବା ଷ୍ଟାଣ୍ଡାର୍ଡର ନୁହଁ, ଆଉ ସିଦ୍ଧି ଏଇଠି ରହିଲେ ତାର ସଂସ୍କାର ଖରାପ ହେଇଯିବ, ଠିକ କହିଲି ନା?
ମୁଁ ଏକଥା କେତେବେଳେ କହିଲି?
ଆଉ ତାହେଲେ କ'ଣ କହୁଛୁ? ଟେଲ୍ ମି। ସିଦ୍ଧି ଏ ଘରେ ନ ରହିପାରିବାର ମୁଁ କୌଣସି କାରଣ ଖୋଜିକି ପାଉନି, ବରଂ ମୋ ପାଖରେ ବହୁତ କାରଣ ଅଛି ଯୋଉଥିପାଇଁ ସିଦ୍ଧି ଏ ଘରେ ରହିବା ଉଚିତ। ପଏଣ୍ଟ ନମ୍ବର 1, ସିଦ୍ଧିର ସ୍କୁଲ ଆମ ଘର ପାଖରେ, ସିଏ ଏଠି ରହିଲେ ତାକୁ ସ୍କୁଲ ଯିବାକୁ ସୁବିଧା ହେବ। ପଏଣ୍ଟ ନମ୍ବର 2, ଚନ୍ଦନଙ୍କ ଘରେ ଚନ୍ଦନଙ୍କର ମାଙ୍କର ବୟସ ବହୁତ ଅଧିକ ହେଇଗଲାଣି, ତ ସେଇଥିପାଇଁ ସିଏ ସିଦ୍ଧିର ଯତ୍ନ ସେତେଟା ଭଲ ଭାବରେ ନେଇପାରିବେନି। ପଏଣ୍ଟ ନମ୍ବର 3, ଏଠି ରିଷି ରହୁଛି, ସିଦ୍ଧିର କ୍ଲାସମେଟ୍। ଆରେ ସେମାନେ ଚାହିଁଲେ ଏକାଠି ଖେଳା ଖେଳି କରିପାରିବେ, ସୋ that ସିଦ୍ଧି ଏକୁଟିଆ ଫିଲ୍ କରିବନି। Quite simple. Point number 4, which is very important. ଏଠି ତୁ ଅଛୁ, ସିଦ୍ଧିର ମା। ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରାଯିବାଟା ମୋଟେ ଉଚିତ ନୁହଁ। ଆଉ ଯୋଉ ଭଦ୍ର ବ୍ୟକ୍ତି ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରିବାକୁ ଚେଷ୍ଟା କରୁଛି, ମୁଁ ତ କହିବି ସିଏ ଭୁଲ କରୁଛି। ଭୁଲ ତ ନୁହଁ, ବହୁତ ବଡ଼ କ୍ରାଇମ୍ କରୁଛି। ଯଦି ମୋର ଏତେ ସବୁ ପଏଣ୍ଟ ତତେ ଭୁଲ ଲାଗୁଛି, ତାହେଲେ ମୋତେ ଠିକ୍ ପଏଣ୍ଟଟା କ'ଣ କହିଦିଅ। ଆଉ ସିଦ୍ଧିକୁ ଏଇଠୁ ନେଇଯିବାର ଗୋଟେ ଭ୍ୟାଲିଡ୍ ପଏଣ୍ଟ ମୋତେ କୁହ।
କାରଣ ଅଛି, ଗୋଟେ କାରଣ। ଏ ଘରେ ମୁଁ ସିଦ୍ଧିକୁ ଚାକରାଣୀ ହେଇ ରହିବାକୁ ଦେବିନି। କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ତୁ? ମୁଁ ତୋର କିଛି ଇଣ୍ଟେନସନ୍ ବୁଝିପାରୁନି? ମୁଁ ତୋର ସବୁ ଇଣ୍ଟେନସନ୍ ବୁଝୁଛି। ତୁ ଏ ଘରେ ଭୂମିଙ୍କ ଭଳି ସିଦ୍ଧିକୁ ମଧ୍ୟ ଚାକରାଣୀ କରିକି ରଖିବାକୁ ଚାହୁଁଛୁ, ଏଇଆ ନା? ଏଇଆ ନା? କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି। ମୁଁ ଥାଉ ଥାଉ ସେମିତି କିଛି ବି ହେବନି। ସିଦ୍ଧିର କେୟାର ମୁଁ ନେବି, ତାର ଟିକନିକ ଖବର ମୁଁ ରଖିବି, କିନ୍ତୁ ତାକୁ ଏଠି ରହିବାକୁ ଦେବିନି। ତା ଛଡ଼ା ସିଏ ଏଠି କାହିଁ ରହିବ? କ'ଣ ପାଇଁ ରହିବ ସିଏ ଏଠି? ତାର କାମ କ'ଣ ଏଠି? ସେ ମୋ ସାଙ୍ଗରେ ରହିବ, ମୋ ଘରେ ରହିବ। ସିଧୁ, ଚାଲ ଏଠୁ।
ନାଇଁ, ମୁଁ ଯିବିନି।
ସିଧୁ, ପ୍ଲିଜ ଚାଲ ଏଠୁ।
ଯିବିନି।
Sidhu, please. Sidhu, Sidhu, please.
ଛାଡ଼ ଚନ୍ଦନ, ମୁଁ ଯିବିନି।
Please Sidhu, please. Sidhu.
Chandan,
Sidhu, please. Sidhu, no.
ଯିବିନି।
Sidhu, Sidhu, please. Sidhu, Sidhu, no. Sidhu, no, no, I said no.
ଯିବିନି।
Sidhu, Sidhu.
ଯିବିନି।
Sidhu, Sidhu.
ମାମା।
Sidhu, please. Sidhu, no, no, no. Sidhu, please. Sidhu, Sidhu, please. Sidhu, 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 please. Sidhu, ଦୁଷ୍ଟାମି ନାହିଁ। ସିଧୁ, ଦୁଷ୍ଟାମି ନାହିଁ। ସିଧୁ, ପ୍ଲିଜ, ଦୁଷ୍ଟାମି ନାହିଁ। No, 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 no.
ସିଦ୍ଧି ଉପରକୁ ହାତ ଉଠେଇବାର ସାହସ କରିବୁନି ଚନ୍ଦନ। ଛି, କାନ୍ଦନି ତମେ ମାମା, କାନ୍ଦନି। ତମେ ଏଠୁ କୁଆଡ଼େ ବି ଯିବନି, ତମେ ଏଇଠି ରହିବ।
ମୁଁ ଏଇଠି ରହିବି, ମାମାଙ୍କ ପାଖରେ ରହିବି। ମୁଁ ପଛେ ଏ ଘରର ଚାକରାଣୀ ହେଇ ରହିବି, ହେଲେ ମୁଁ ମାମାଙ୍କ ପାଖରେ ରହିବି। ଏଇଠି ରହିବି, ମୁଁ ଏଇଠି ରହିବି।
ତମେ ଏଇଠି ରହିବ।
ନାଇଁ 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 ସିଦ୍ଧି, ସିଦ୍ଧି, ତୁ ସ୍କୁଲ ଯିବୁ। ତୁ ଏଇଠି ରହିଲେ ତୋ ପାଠ ପଢ଼ାରେ ଅସୁବିଧା ହବ। ଏଇଠି ରହିଲେ ସେ ସବୁ କିଛି ବି ହେଇପାରିବନି, କିଛି ବି ହେଇପାରିବନି।
ସିଦ୍ଧିକୁ ଏଠି ସେସବୁ କିଛି ବି କରିବାକୁ ପଡ଼ିବନି।
ସେ ଏଠି ଗୋଟେ ଚାକରାଣୀ ଝିଅ ହେଇକି ରହିବନି, ସେ ଏଠି ସେମିତି ରହିବ ଯେମିତି ଋଷି ରହୁଛି। ଯଦି ୟା ପରେ ବି ତୋର କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ତୁ କହିପାରିବୁ।
ପ୍ଲିଜ ମାମା, ଜୟ ଅଙ୍କଲ ବି ତ କହିଦେଲେ, ମତେ ଯିବାକୁ ଦିଅନି, ମୁଁ ଏଇଠି ରହିବି ତମ ସାଙ୍ଗରେ। Please Mama, please, please.
ଠିକ ଅଛି, ତୁ ଏଇଠି ରହିବୁ, ଏଇ ଘରେ, ମୋ ପାଖରେ।
Thank you Mama, thank you so much.
ଠିକ ଅଛି, ତୁ ଏବେ ଯା। ଆସ ମାମା, ଆସ।
ହଁ।
ଭୂମି, ତମେ କିଛି ଠିକ୍ କଲନି।
ଚନ୍ଦନ, ମୁଁ ଜାଣିଛି, ହେଲେ ମୁଁ କ'ଣ କରିବି? ସେ ଠିକ୍ ସେମିତି ଜିଦଖୋର ଯେମିତି ମୁଁ। ତା ଛଡ଼ା ତାକୁ ଏବେ କହିଲେ ସେ ମାନି ନଥାନ୍ତା। ତମେ ମୋତେ କିଛି ଦିନ ଟାଇମ୍ ଦିଅ ଚନ୍ଦନ, ମୁଁ ସିଦ୍ଧିକୁ ବୁଝେଇ ଘରକୁ ପଠେଇଦେବି। ତା ଛଡ଼ା ଏବେ ତାକୁ କହିଲେ ସେ କିଛି ବି ଶୁଣିବନି।
ଠିକ୍ ଅଛି ଭୂମି, ତମେ ବାସ୍ ମୋତେ ଗୋଟେ ଫୋନ୍ କରିଦେବ, ମୁଁ ନିଜେ ଆସି ସିଧୁକୁ ନେଇକି ଯିବି। ଯେତେ ଯାହା ହେଲେ ବି ମୁଁ ତା ବାପା ନା।
ବାପା? ଆରେ ଯିଏ ନିଜ ଝିଅ ଉପରକୁ ହାତ ଉଠଉଛି ସିଏ ପୁଣି କେମିତିକା ବାପା? କୋଉଠିକାର ବାପା? ଭୂମି, ତୋ ଯଦି ମେଲୋ ଡ୍ରାମା ସରିଯାଇଥାଏ ତାହେଲେ ମୋ ରୁମ୍କୁ କପେ ଚା ନେଇକି ଆସିବୁ, ମୁଁ ପିଇବି। ବାପା।
ଭୂମି,
ରିଷି, ତୁ ମୋଟେ ବି ଠିକ୍ କରିନୁ। କ'ଣ ଦରକାର ଥିଲା ସିଦ୍ଧିକୁ ସ୍କୁଲରେ ଇଆଡ଼ୁ ସିଆଡ଼ୁ କହି ତାକୁ ଚିଡ଼େଇବା?
ପିସମା, ତମେ ବି ସିଦ୍ଧିକୁ ସପୋର୍ଟ କରୁଛ, ମତେ ନୁହେଁ।
ମୁଁ ସେ କଥା କହୁନି, କିନ୍ତୁ
ମୁଁ କ'ଣ ଭୁଲ କଲି ପିସମା? ମୁଁ ତ ତାକୁ ଖାଲି ଏଇଆ କହିଲି ଯେ ଚାକରାଣୀ ଝିଅ, ବାସ୍।
କାହାକୁ ଏମିତି କୁହାଯାଏନି ରିଷି। ତୋର ଜାଣିବା ଦରକାର କୋଉ କଥା କାହା ମନରେ କଷ୍ଟ ଦବ। ବେଳେବେଳେ ପରିସ୍ଥିତି ମଣିଷକୁ ଛୋଟ କାମ କରିବାକୁ ବାଧ୍ୟ କରିଦିଏ, କିନ୍ତୁ ତା ଅର୍ଥ ନୁହେଁ ଅନ୍ୟମାନେ ତା କାମ ପାଇଁ ତା ଉପରେ ହସିବେ, ତାକୁ ଥଟ୍ଟା କରିବେ। ରିଷି, ବୁଝିବାକୁ ଚେଷ୍ଟା କର, ଏସବୁ ଭୁଲ କଥା, ବ୍ୟାଡ୍ ମାନର୍ସ।
ପିସମା, ସିଦ୍ଧି ଏଠି କ'ଣ କରୁଛି? ଆଉ ଚୁଲବୁଲି ଆଣ୍ଟି ତାକୁ ନେଇ କୁଆଡ଼େ ଯାଉଛନ୍ତି? ସେ ଏପର୍ଯ୍ୟନ୍ତ ଆମ ଘରୁ ଯାଇନି କ'ଣ ପାଇଁ? ମୁଁ ଏବେ ଦେଖୁଛି।
ରିଷି, ରିଷି, ମୋ କଥା ଟିକେ ଶୁଣ। ରିଷି, ହେ ଭଗବାନ, ହେ ପିଲାକୁ ପାରି ହବନି।
ପ୍ରଥମେ ତ ଭୂମିଙ୍କୁ ଏ ଘରକୁ ନେଇ ଆସିଥିଲା, ତାପରେ ସିଦ୍ଧୁକୁ ବି ନେଇ ଆସିଲା।
ତମେ କାହିଁକି ଏତେ ଚିନ୍ତା କରୁଛ ଚନ୍ଦନ ଭାଇ? ତମେ ତ ଖୁବ୍ ଶୀଘ୍ର ଏ ଘରର ଏ ଘରର ପ୍ରତ୍ୟେକ ଜିନିଷର ମାଲିକ ହବ, ଏମିତିକି ଭୂମି ଭାଉଜଙ୍କର ବି। ତମେ ବୋଧେ ଜାଣିନ ଚନ୍ଦନ ଭାଇ, ଚଢ଼େଇଟା ଏବେ ଜାଲରେ ଫସି ସାରିଛି।
କ'ଣ କହୁଛ ତମେ? ସତ? ତାମାନେ କାମଟା ସତରେ ହେଇଗଲା?
ଚନ୍ଦନ ଭାଇ, ଚନ୍ଦନ ଭାଇ, ତମର କ'ଣ ଏଇ ରୋହିତ ଉପରେ ଟିକେ ବି ଭରସା ନଥିଲା ଆଜି ପର୍ଯ୍ୟନ୍ତ? ଚନ୍ଦନ ଭାଇ, ଏ ରୋହିତ ରାୟ ଯେଉଁ କାମଟା ହାତକୁ ନିଏ ତାକୁ ଯେଣ ତେଣ ପ୍ରକାରେ ସକ୍ସେସଫୁଲ କରାଏ। ଏତିକି ତ ଭରସା ବିଶ୍ୱାସ ଏ ରୋହିତ ଉପରେ ରହିବା ଦରକାର।
Yes, Yes. ଏବେ ସେ ଜୟ ପଟ୍ଟନାୟକକୁ ମୁଁ ଦେଖେଇଦେବି ମୁଁ ବି କ'ଣ କରିପାରେ।
ଆଉ ମୁଁ ତମ ଦି ଜଣଙ୍କୁ।
Jay Patnaik, my dear friend, you are finished. ବହୁତ ଶୀଘ୍ର ତୁମ ପାଦ ତଳେ ରହିବୁ ଜୟ। ତୁ ମୋତେ ଭିକ ମାଗିବୁ, ଅପେକ୍ଷା କର।